ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ପୋଡ଼ ପିଠାର ରେସିପି। କ୍ଷୀର ପୋଡ଼ ପିଠା ବହୁତ ନରମ ହୋଇଥାଏ ଆଉ ବହୁତ ସ୍ୱାଦିଷ୍ଟ ବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ପିଠା ପାଇଁ ଏଠି 1 କପ୍ ଅରୁଆ ଚାଉଳ ନେଇଯାଇଛି ଆଉ ତାକୁ ଭଲ ଭାବେ ଧୋଇ ପାଣିରେ ମୁଁ ଭିଜେଇ ଦେଉଛି 4 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଚାହିଁଲେ ରାତି ସାରା ବି ଭିଜେଇକି ରଖିପାରିବେ। ଦେଖନ୍ତୁ, ମୁଁ ଏଇ 4 ଘଣ୍ଟା ପରେ ଚାଉଳ ଭଲ ଭାବେ ଭିଜି ଯାଇଛି।
ଏବେ ଆମେ ପାଣିରୁ ତାକୁ ଛାଣିଦେବା ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ କମ୍ ପାଣି ଦେଇକି ବାଟି ନେବା।
ଦେଖନ୍ତୁ, ମୁଁ ଏବେ ବାଟି ନେଇଛି ଆଉ ଦେଖିପାରୁଥିବେ କେତେ ପ୍ଲେନ୍ ହିଁ ଦେଖାହେଉଛି। ମୁଁ ପୁରା ପ୍ଲେନ୍ କରିକି ବାଟି ନେଇଛି। ତ ଏବେ କ୍ଷୀର ପୋଡ଼ ପିଠା ପାଇଁ କ'ଣ ସବୁ ଦରକାର ମୁଁ କହିଦେଉଛି। ଏଠି 1 କପ୍ ଚାଉଳରେ ମୁଁ 4 କପ୍ କ୍ଷୀର ନେଇଯାଇଛି। ଆଉ ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ ଦେଖନ୍ତୁ ମୁଁ 1 କପ୍ରୁ ଟିକେ କମ୍ ଚିନି ନେଇଯାଇଛି। ଆପଣ ଚାହିଁଲେ 1 କପ୍ ବି ନେଇପାରିବେ ଯଦି ଅଧିକ ମିଠା ଖାଉଥିବେ। କୌଣସି ଜାଗାରେ ବି ଗୋଟେ ମେଜରମେଣ୍ଟ କରିପାରିବେ, ଗୋଟେ ଗିନା ହେଉ କି ଚାହା ପିଇବା କପ୍ରେ ହେଉ। ଗୋଟେ ନଡ଼ିଆକୁ ଫାଳେ କୋରି ନେଇଛି ଆଉ ଫାଳେକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଯାଇଛି।
1 ଚାମଚ ଘିଅ ଆଉ 2ରୁ 3 ପିଞ୍ଚ ଲୁଣ ନେଇଯାଇଛି।
ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ପ୍ୟାନ୍ ବସାଇ ଦେଇଛି ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି ଆଉ ଲଗାତାର ଗୋଳେଇ ଦେବା, କାରଣ ତଳେ ଲାଗିଯାଇପାରେ। କ୍ଷୀର ଭଲ ଭାବେ ଫୁଟି ଆସିଲାଣି। ତ ଏବେ ସେଥିରେ ଆମେ ସବୁ ଜିନିଷ ଆଡ଼୍ କରିନେବା। ଏଥିରେ ଚିନି ଆଉ ଯେଉଁ ନଡ଼ିଆ କୋରା, ନଡ଼ିଆ କଟା, ଆଉ ସେଥିରେ ଗୁଜୁରାତି ଗୁଣ୍ଡକୁ ବି ଦେଇଦେବା ଆଉ 1 ଚାମଚ ଘିଅ ବି ଦେଇଦେବା, ମାନେ ତଳେ ନ ଲାଗିବା ପାଇଁ।
ପିଠାରେ ଭଲ ବାସ୍ନା ବି ଆସିଥାଏ।
ଲୁଣକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, କାଜୁ, କିସମିସ୍, ବାଦାମ ଏସବୁକୁ ବି ନେଇପାରିବେ। ତ ଏବେ ତାକୁ ଗୋଳାଇ ଦେବା, ଭଲ ଭାବେ ଗୋଳାଇ ଦେବା, ଚିନି ଭଲ ଭାବେ ମିଶିଯିବ। ତ ଏବେ ଆମେ ସେଥିରେ ଯେଉଁ ଚାଉଳ ବଟା ରଖିଥିଲେ, ତ ଚାଉଳ ବଟାକୁ ଦେଇଦେବା ଆଉ ଲଗାତାର ଗୋଳାଇବା, କାରଣ ତଳେ ଲାଗିଯାଇପାରେ। ତ ଦେଖନ୍ତୁ, ଟିକେ ସମୟ ପରେ ବହଳିଆ ହେଇ ଆସିଲାଣି। ଯନ୍ତଣୀ ଦେଖନ୍ତୁ ଏବେ ହେଇ ଆସିଲାଣି, ପ୍ୟାନ୍ରୁ ବି ଛାଡ଼ି ଆସିଲାଣି। ତ ଏବେ ଆମର ଯନ୍ତଣୀ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ପ୍ଲେଟ୍ରେ ଟିକେ ଘିଅ ଲଗେଇ ଦେଇଥିଲି, କାରଣ ମୁଁ ଏଇ ସେମ୍ ପ୍ୟାନ୍ରେ ହିଁ ତାକୁ ପୋଡ଼ିବି, ତ ସେଥିପାଇଁ ମୁଁ ଥାଳିକୁ ବାହାର କରିନେଉଛି। ଆପଣ ଚାହିଁଲେ ଅଲଗା କଡ଼େଇରେ ବି ପୋଡ଼ିପାରିବେ। ଦେଖନ୍ତୁ, ମୁଁ ଏବେ ପ୍ୟାନ୍କୁ ସଫା କରିନେଇଛି ଆଉ ସେଥିରେ ଟିକେ ଘିଅ ଦେଇ ଦେଇକି ଆମେ ସେଥିରେ ଯନ୍ତଣୀକୁ ଦେଇଦେବା। ତ ଭଲ ଭାବେ ଚାରିପଟକୁ ସାଇଜ୍ କରିନେବା ସମାନ ଭାବରେ। ଏବେ ପାଣି ହାତ ହେଇକି ଆମେ ତାକୁ ଟିକେ ପ୍ରେସ୍ କରିନେବା। ତ ଏବେ ଆମେ ଗ୍ୟାସ୍ ଲଗେଇକି ପୁରା ସିମ୍ରେ ବସେଇଦେବା, ଘୋଡ଼ଣୀ ଦେଇ ଦେଇକି 20ରୁ 25 ମିନିଟ୍ ବସେଇଦେବା। ଦେଖନ୍ତୁ, 25 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ତଳଟା କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି, ତଳ ଭାଗଟା ପୁରା ହେଇ ଆସିଲାଣି। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କଲା ପରେ ହିଁ ଓଲଟେଇବା, କାରଣ ପିଠା ଭାଙ୍ଗି ଯାଇପାରେ। ତ ମୁଁ ଏମିତି ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗେଇକି ଏମିତି ପିଠାଟିକୁ ଓଲଟେଇ ଦେଉଛି। ତ ଦେଖନ୍ତୁ, ପିଠା ତଳ ଭାଗଟା ପୁରାପୁରି ରେଡ଼ି ହେଇଯାଇଛି। ତ ଆମେ ଉପର ଭାଗଟାକୁ ବି ସେମିତି ଆଉ 10 ମିନିଟ୍ ପାଇଁ ସେଇ ପ୍ୟାନ୍ରେ ଟିକେ ଘିଅ ଲଗେଇକି ଆଉ 10 ମିନିଟ୍ ପାଇଁ ପୋଡ଼ିବାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ତଳ ଭାଗଟା ବି ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ଭାବେ ଥଣ୍ଡା ହେଇଗଲା ପରେ କାଟିକି ତାକୁ ଏନ୍ଜୟ କରିପାରିବା। ପିଠାଟି ଥଣ୍ଡା ହେଲା ପରେ ମୁଁ ଛୋଟ ଛୋଟ କାଟି ନେଇଛି ଆଉ ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ରେଡ଼୍ କଲର୍ର ଟୁଟି ଫୁଟିକୁ ସଜେଇ ଦେଉଛି। ଟିକେ ଦେଖିବାକୁ ବି ଭଲ ଲାଗିବ ଆଉ ପିଲାଙ୍କୁ ବି ବହୁତ ଖୁସି ଲାଗିବ, ପିଲା ବି ଆରାମସେ ଖାଇପାରିବେ। ତ ଦେଖନ୍ତୁ, ପିଠାଟି କେତେ ନରମ ହେଇଛି। ଆପଣ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।